ବିଶାଳ ବଡ଼ ମା କାଳୀଙ୍କର ମୂର୍ତ୍ତି। ନମସ୍କାର ଭାଇ ଭଉଣୀମାନେ, ଶୁଭ ସକାଳ। ମୁଁ ବର୍ତ୍ତମାନ ଅଛି ହୁମା ମନ୍ଦିର ନିକଟରେ, ଯେଉଁଟା ଆସୁଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ହୁମା ବକ୍ରର ବହୁତ କିଛି ରହସ୍ୟ ଲୁଚିକି ଅଛି। ତ ଦେଖିପାରୁଥିବେ, ମନ୍ଦିରଟି ହେଉଛି ବଙ୍କା। ଏଇପଟ ସାଇଡ଼ରେ ଦେଖିପାରୁଥିବେ ମହାନଦୀ। ଏଠି ଗୋଟେ ରହସ୍ୟ ଲୁଚିକି ଅଛି କି ଜଣେ ସ୍ତ୍ରୀ ଲୋକ ମାଛ କାଟୁ କାଟୁ ପଥର ହେଇଯାଇଥିଲେ। ସେଇଠି ସେଇ ଜାଗାଟା ଅଛି। ଏ ଡଙ୍ଗାରେ ବର୍ତ୍ତମାନ ଯିବା ସେଠିକି। ହଉ, ଚାଲନ୍ତୁ ଯିବା, ସେଇ ମନ୍ଦିରକୁ ଯିବା। ସେଇଠି ଅଛି, ସେଇଠି ଜଣେ ସ୍ତ୍ରୀ ଲୋକ ମାଛ କାଟୁ କାଟୁ ପଥର ହେଇଯାଇଛନ୍ତି। ସେଇଠି ଯାଇକି ଦେଖିବା। ଆଉ ଚାଲନ୍ତୁ। ଚାଲିଲା ଡଙ୍ଗାଟି, ଚାଲନ୍ତୁ ଯିବା, ସେଇଠିକି ଯିବା। ସେଇଠି ଗୋଟେ ସ୍ତ୍ରୀ ଲୋକ ମାଛ କାଟୁ କାଟୁ ପଥର ହେଇଯାଇଛନ୍ତି। ଦେଖିବା ଆଉ କ'ଣ, ଯାଇକି ପୁରା ଟୋଟାଲ ଏରିଆଟା ବୁଲିକି ଆସିବା। ଚାଲନ୍ତୁ। ଦେଖନ୍ତୁ, ସେଇଠିକି ଯିବା। ବର୍ତ୍ତମାନ ପାଖାପାଖି ହେଇଗଲେ। ପୁରା ଟୋଟାଲ ଏରିଆଟା ବୁଲିକି ଦେଖିବା। Finally ଆସିକି ପାଇଗଲେ। ଚାଲନ୍ତୁ ଯିବା। ବର୍ତ୍ତମାନ ଆସିକି ପାଇଗଲେ। ଆଉ ଏଠି ଦେଖିବା ଜଣେ ସ୍ତ୍ରୀ ଲୋକ କେମିତି ମାଛ କାଟୁ କାଟୁ ପଥର ହେଇଯାଇଛନ୍ତି। ସେ ପଥର ଦେଖିବା, ଆଉ କ'ଣ କ'ଣ ଅଛି, ପୁରା ଡିଟେଲ୍ସରେ ପୁରା ଟୋଟାଲ ମୁଁ ଆପଣଙ୍କୁ ବୁଲେଇକି ଦେଖିବି। ଚାଲନ୍ତୁ। ଚାଲନ୍ତୁ। ବାବାରେ, କେତେ ପଥର ଥୁଆ ହେଇଛି ଏପଟେ। ଦେଖନ୍ତୁ, ପଥର ଅଛି। ଏଇପଟ ସାଇଡ଼ରେ ବହୁତ ସାରା ପଥର ଅଛି। ଆପଣ ଯଦି ଏଇପଟ ସାଇଡ଼କି ଯଦି ଆପଣ ଆସିବେ, ଏଇପଟ ସାଇଡ଼ ଯଦି ଆପଣ ଆସିବେ, ମାନେ ଲୋକାଲ୍ ଡଙ୍ଗାରେ ଆସିପାରିବେ। ସେ ବହୁତ ଲୋକ ହେଲେ ଆପଣଙ୍କୁ 20 ଟଙ୍କା ଲେଖେ ଡଙ୍ଗାରେ ଆଣିବେ। ଯଦି ଆପଣ ଜଣେ ଦୁଇ ଜଣ ଆସୁଛନ୍ତି, 100 ଟଙ୍କା ଲେଖେ ଦେଇକି ଆସିବେ।
ଦେଖନ୍ତୁ, ଏଇ ସ୍ତ୍ରୀ ଲୋକଟି ମାଛ କାଟୁ କାଟୁ ଏଠି ପଥର ହେଇଯାଇଥିଲେ। ମାଛ କାଟୁଛନ୍ତି ଏଠି ଧରିକି, ପନିକି ମାଛ କାଟୁଛନ୍ତି। ଅତି ଚମତ୍କାର। ପ୍ରଭୁ ଗଜାନନ, ବିଶାଳ ବଡ଼ ମା କାଳୀଙ୍କର ମୂର୍ତ୍ତି ଅଛି ଦେଖନ୍ତୁ। ବାବାରେ, ଏତେ ବଡ଼ କାଳୀଙ୍କର ମୂର୍ତ୍ତି ଦେଖନ୍ତୁ। ବିଶାଳ ବଡ଼ ମା କାଳୀଙ୍କର ମୂର୍ତ୍ତି, କେତେ ବଡ଼ କାଳୀଙ୍କର ମୂର୍ତ୍ତି ଦେଖନ୍ତୁ। ଯଦି ଆପଣ ହୁମା ମନ୍ଦିର ଆସୁଛନ୍ତି, ଡେଫିନେଟଲି କିଛି ସମୟ ବାହାର କରିକି ଏଇପଟକୁ ଆସିବେ ମା କାଳୀଙ୍କ ମନ୍ଦିରକୁ। ଏଠି କେମିତି ମାଛ କାଟୁ କାଟୁ ଗୋଟେ ସ୍ତ୍ରୀ ଲୋକ ପଥର ହେଇଯାଇଛନ୍ତି ଦେଖିବେ, ଆଉ ଏଠି ମା କାଳୀଙ୍କର ବିଶାଳ ବଡ଼ ମୂର୍ତ୍ତି ଦେଖିପାରିବେ। ଦେଖନ୍ତୁ, ଭଗବାନ ଶିବ ଶୋଇଛନ୍ତି, ତାଙ୍କ ଉପରେ ଗୋଡ଼ ଦେଇକି ଛିଡ଼ା ହେଇଛନ୍ତି ମା କାଳୀ। ବିଶାଳ ବଡ଼ ମୂର୍ତ୍ତି। ଏପଟ ସାଇଡ଼ରେ କେହି ପୂଜାରୀ ନାହାନ୍ତି। ଆପଣ ଯଦି ଆସିବେ, ଭୋଗ ଧରିକି ଆସିବେ, ନିଜେ ନିଜେ ଭୋଗ କରିକି ନିଜେ ନିଜେ ନେଇକି ଯିବେ। ଆଉ ଏଠାରେ ମେନଲି ସେଇ ସ୍ତ୍ରୀ ଲୋକ ଜଣକ ଯେଉଁ ପଥର ହେଇଯାଇଛନ୍ତି ମାଛ କାଟୁ କାଟୁ, ସେ ମୂର୍ତ୍ତି ଦେଖିପାରିବେ, ସେ ପଥର ଦେଖିପାରିବେ, ଆଉ ମା କାଳୀଙ୍କର ବିଶାଳ ବଡ଼ ମୂର୍ତ୍ତି ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଏଠାରୁ ବିଦାୟ ନେବା। ପୁରା ହୁମା ବକ୍ର ମନ୍ଦିରର ଇତିହାସ ଜାଣିବାକୁ ପାଇଥିବେ ଆପଣ। ପୁରା ଟୋଟାଲ ମନ୍ଦିରଟା ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। ଏପଟକୁ ମଧ୍ୟ ଆସିଲି। ଏପଟେ ଯେଉଁ ସ୍ତ୍ରୀ ଲୋକ ମାଛ କାଟୁ କାଟୁ ପଥର ହେଇଯାଇଥିଲେ ଏଠାରେ, ଆପଣଙ୍କୁ ସେ ଦେଖେଇଲି। ଆଉ ବିଶାଳ ବଡ଼ ମା କାଳୀଙ୍କର ମୂର୍ତ୍ତି, ଶିବଙ୍କ ଉପରେ ପାଦ ଦେଇକି ଅଛନ୍ତି, ବିଶାଳ ବଡ଼ ମୂର୍ତ୍ତି। ପୁରା ଟୋଟାଲ ଏରିଆଟା କେମିତି କ'ଣ ଲାଗିଲା, ଡେଫିନେଟଲି ଗୋଟେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ। ଆଉ ଟିକେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆଉ କିଛି ଲୋକଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରୁ। ପବିତ୍ର ଜାଗା ଆପଣଙ୍କ ମାଧ୍ୟମରେ ଆଉ କିଛି ଲୋକ ଯଦି ଜାଣିପାରିବେ, ଆପଣଙ୍କର ଆଜ୍ଞା ପୁଣ୍ୟ ହେବ। ଆପଣ ଯଦି ଲୋକାଲ ଡଙ୍ଗାରେ ଯଦି ଆସୁଛନ୍ତି ହୁମା ମନ୍ଦିର, ସେ ହୁମା ମନ୍ଦିରରୁ ଲୋକାଲ ଡଙ୍ଗାରେ ଏପଟକୁ ଏପଟ ସାଇଡ଼୍ ଆସିପାରିବେ। ମା କାଳୀଙ୍କର ବିଶାଳ ବଡ଼ ମୂର୍ତ୍ତି ଆପଣ ଦେଖିପାରିବେ। ଆଉ ସେ ସ୍ତ୍ରୀ ଲୋକ ଯେଉଁ ମାଛ କାଟୁ କାଟୁ ପଥର ହେଇଯାଇଥିଲା, ସେ ମୂର୍ତ୍ତି ମଧ୍ୟ ଅଛି, ଦେଖିପାରିବେ। ଆଉ ଏ ଲୋକାଲ ଡଙ୍ଗା ସେପଟ ସାଇଡ଼ରୁ ଏପଟ ସାଇଡ଼୍ ଆସିବା ପାଇଁ ଯଦି ବହୁତ ଲୋକ ହେଲେ 20 ଟଙ୍କା ଲେଖେ ନେବେ। ଆଉ ଯଦି ବେଶୀ ଲୋକ ହେଲେନି, ଜଣେ ଦୁଇ ଜଣ ଆପଣ ଅଛନ୍ତି, 100 ଟଙ୍କାରେ ଡଙ୍ଗାଟି ବୁକ୍ କରିକି ଆପଣ ଆସିପାରିବେ। ତ ଚାଲନ୍ତୁ, ଏଠାରୁ ବିଦାୟ ନେବା। ରହିଲି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।